ଗୋଟିଏ ଖବର, ଗୋଟିଏ ଘଟଣା, ଗୋଟିଏ ପ୍ରକରଣ ଦେଶବାସୀଙ୍କୁ ଆଲୋଡ଼ିତ କରିଛି। ଘଟଣାଟି ହେଉଛି, ଭାରତୀୟ ଜନତା ପାର୍ଟିର ମୁଖିଆ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ପୁଅ ଜୟ ଶାହ, ଜୟ ଶାହଙ୍କର company Temple Enterprise Private Limited ବର୍ଷକ ଭିତରେ ବଢ଼ିଛି ତାର ବେପାର 16,000 ଗୁଣ, ଅର୍ଥାତ୍ 16 ଲକ୍ଷ ପ୍ରତିଶତ, 16 ଲାଖ ପରସେଣ୍ଟ। 16 ଲକ୍ଷ ପ୍ରତିଶତ ବଢ଼ିଛି ବେପାର ଗୋଟିଏ ବର୍ଷ ଭିତରେ, 16,000 ଗୁଣ, 16,000 ଗୁଣ। ଯାହାର ବେପାର କ୍ଷତିରେ ଚାଲିଥିଲା ହଜାର ଦେଢ଼ ହଜାର ଟଙ୍କାରେ, ବେଶୀ ଦିନ ତଳେ ନୁହେଁ, 2014-15 ବର୍ଷରେ 50,000 ଟଙ୍କାର ବେପାର ଗୋଟିଏ ବର୍ଷରେ 15-16ରେ 80 କୋଟି 50 ଲକ୍ଷରେ ପହଞ୍ଚିଲା। 50,000 ଟଙ୍କାର ବେପାର 80 କୋଟି 50 ଲକ୍ଷରେ ପହଞ୍ଚିଲା। ଅମିତ ଶାହ ଓଡ଼ିଶା ଆସୁଛନ୍ତି ବାରମ୍ବାର, ଦୁର୍ନୀତି କଥା କହୁଛନ୍ତି, ଭ୍ରଷ୍ଟାଚାର କଥା କହୁଛନ୍ତି, କୁହାଟ ମାରୁଛନ୍ତି, କୁହାଟ ମାରୁଛନ୍ତି। ଇଏ ତାଙ୍କ ପୁଅଙ୍କର ଇଏ ଭ୍ରଷ୍ଟାଚାର। ବିଜେପି ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଏ ବୟାନବାଜିର ପଟାନ୍ତର ନାହିଁ। ନରେନ୍ଦ୍ର ମୋଦି କହିଥିଲେ, ନା ଖାଇବି ନା ଖୁଆଇବି, ନା ଖାଏंगे ନା ଖାନେ दूंगा। ଇଏ ତାଙ୍କ ନାକ ତଳର କଥା ଖାଲି ନୁହେଁ, ତାଙ୍କର ପରମ ବନ୍ଧୁ, ସହଯୋଗୀ, ଦଳର ମୁଖ୍ୟ ଅମିତ ଶାହଙ୍କ ପୁଅର କଥା। ବିମୁଦ୍ରୀକରଣ ଯେତେବେଳେ ଚାଲିଥିଲା, ସେତେବେଳେ କୁହାଯାଉଥିଲା ଯେ ବିମୁଦ୍ରୀକରଣର ଲାଭ ସୁଫଳ ପାଇବେ ଦେଶବାସୀ। ସେତେବେଳେ କୁହାଯାଉଥିଲା ଯେ ସରକାରଙ୍କର ନଜର ହେଉଛି, ଆୟକର ବିଭାଗର ନଜର ହେଉଛି କମ୍ପାନୀ ପ୍ରାଧିକରଣଙ୍କର ନଜର ହେଉଛି ସେଲ୍ କମ୍ପାନୀମାନଙ୍କ ଉପରେ, SHELL, cell କମ୍ପାନୀମାନଙ୍କ ଉପରେ। ଇଏ କମ୍ପାନୀ ଉପରେ ନଜର ପଡ଼ିଲାନି ନା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ନଜର ପଡ଼ିଲା, ନା IT income tax ଡିପାର୍ଟମେଣ୍ଟର ନଜର ପଡ଼ିଲା, ନା ସିବିଆଇର ନଜର ପଡ଼ିଲା। କାହାର ନଜର ପଡ଼ିନି, କାହାର ନଜର ପଡ଼ିଲାନି Temple Enterprise Private Limited ଉପରେ। ବିଜେପିର ଦୁଆ, ସରକାରର ଦୁଆ, ଭାଜପାର ଦୁଆ ଏବଂ ଏନଡିଏ ସରକାରର ଦୁଆ, ନରେନ୍ଦ୍ର ମୋଦି ସରକାରଙ୍କର ସ୍ଲୋଗାନ ସବକା ସାଥ ସବକା ବିକାଶ। ଇଏ ସବକା ବିକାଶ ନୁହେଁ, ଜୟ କା ବିକାଶ। ଅମିତ ଶାହଙ୍କ ପୁଅ ଜୟ ଅମିତ ଶାହଙ୍କ ବିକାଶ।